ନମସ୍କାର ଓଡ଼ିଶା। ଆଜି ହେଉଛି 11 ଅକ୍ଟୋବର ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 72 ଘଣ୍ଟା ପରେ ବି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବାକୁ ଆନ୍ଧ୍ରକୁ ଗଲା 6 ଜଣିଆ ଟିମ୍। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 72 ଘଣ୍ଟା ପୂରିଲାଣି। ବାଇକରେ ଆସି ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। କିନ୍ତୁ କେମିତି? ଘଟଣାର ତଦନ୍ତ ଜାରି ଥିବାବେଳେ ପାତାଳରେ ଥିଲେ ବି ଅପରାଧୀ ଧରାହେବ ବୋଲି ଦୃଢ଼ତା ପ୍ରକାଶ କରିଛନ୍ତି ମନ୍ତ୍ରୀ। ହେଲେ ବିଡ଼ମ୍ବନା, ଏଯାଏଁ ପୋଲିସ ହାତ ଖାଲି। ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜା ଭସାଣିରେ ଗୋଷ୍ଠୀ ସଂଘର୍ଷ ଘଟଣା, ବନ୍ଧା ହେଲେ ଆଉ ଚାର। କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସର କଡ଼ା ଆଭିମୁଖ୍ୟ। ଦରୋଗା ବଜାର ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ 7ଟି ଘରେ ଯାଞ୍ଚ କରିଛି ପୋଲିସ। ଗୋଷ୍ଠୀ ସଂଘର୍ଷ ଦିନ ରାତିରେ ଏହି ଅଞ୍ଚଳରେ କାଚ ବୋତଲ ଓ ଟେକା ପଥର ମାଡ଼ ହୋଇଥିଲା। ଫଳରେ ତୀବ୍ର ହୋଇଥିଲା ସଂଘର୍ଷ। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ଘରେ ଘରେ ତଲାସି ଜାରି ରଖିଛି। ଘଟଣାରେ ଏଯାଏଁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଗୁରୁବାର ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ସଂଘର୍ଷରେ ଲିପ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଟ୍ରାକ୍ କରୁଛି ପୋଲିସ। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ। ବଣିକ ଶିକ୍ଷାନୁଷ୍ଠାନରେ ପଶିଲା ସିଆଇଡି। ଏସ୍ଆଇ କେଳେଙ୍କାରୀର ତଦନ୍ତ ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ଚେହେରା ପଦାକୁ ଆସିବାରେ ଲାଗିଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ ଇନଷ୍ଟିଚ୍ୟୁଟରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ହେଲେ ଏବେ ବି ମାଷ୍ଟର ମାଇଣ୍ଡ ଫେରାର। ଖୋଜା ଚାଲିଛି ତାଲିକା ପରେ ତାଲିକା। ଏସ୍ଆଇ ଚାକିରି ମହାକେଳେଙ୍କାରୀର ତଥ୍ୟ ପ୍ରମାଣ ଖୋଜିବାକୁ ଲାଗିଛି ସିଆଇଡି ଟିମ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆତ୍ମହତ୍ୟା କରିଥିବା ଆଇପିଏସ୍ ଅଫିସରଙ୍କ ପତ୍ନୀ। କହିଲେ, ଥାନାରେ ଅଭିଯୋଗ କରିବାକୁ ଦେଉନାହାନ୍ତି। ଅମନିତ ଚିଠିରେ ଲେଖିଛନ୍ତି କି ସୁଇସାଇଡ୍ ନୋଟରେ ଯେଉଁ ବରିଷ୍ଠ ଅଧିକାରୀଙ୍କ ନାମ ରହିଛି, ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଜେରା କରୁନାହିଁ। ଆତ୍ମହତ୍ୟା ପଛରେ ଶକ୍ତିଶାଳୀ ଲୋକଙ୍କ ହାତ ଥିବାରୁ ସେମାନେ ଯାଞ୍ଚକୁ ପ୍ରଭାବିତ କରୁଛନ୍ତି। ଏଣୁ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ଏହା ସହ ଅଭିଯୁକ୍ତ ଅଧିକାରୀମାନେ ଏବେ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ବଦନାମ କରିବା ସହ ଫସେଇବାକୁ ଚେଷ୍ଟା କରୁଥିବା ଅନମିତ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ବ୍ରିଟେନରୁ ମଲ୍ଟି ରୋଲ କ୍ଷେପଣାସ୍ତ୍ର କିଣିବ ଭାରତ। ଭାରତ ଓ ବ୍ରିଟେନ ମଧ୍ୟରେ ଏକ 468 ନିୟୁତ ଡଲାର ବା 3884 କୋଟି ଟଙ୍କାର ଏକ ପ୍ରତିରକ୍ଷା ଡିଲ୍ ସ୍ୱାକ୍ଷରିତ ହୋଇଛି। ଏହି ଡିଲ୍ ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି ହାଲକା ମଲ୍ଟି ରୋଲ କ୍ଷେପଣାସ୍ତ୍ର ଯୋଗାଣ। ଏହି କ୍ଷେପଣାସ୍ତ୍ର ଆସିବା ପରେ ଭାରତୀୟ ସେନାର କ୍ଷମତା ବୃଦ୍ଧି ପାଇବ। କେବଳ ପଦାତିକ ବାହିନୀ ନୁହେଁ, ଏହାକୁ ବାୟୁସେନା ଓ ନୌସେନା ମଧ୍ୟ ବ୍ୟବହାର କରିପାରିବେ। ଗୁରୁବାର ଦିନ ପ୍ରତିରକ୍ଷା ଚୁକ୍ତିନାମା ସମ୍ପର୍କରେ ୟୁକେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରିଛି। ୟୁକେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଚୁକ୍ତିନାମାକୁ ଭାରତ ସହିତ ୟୁକେର ପ୍ରତିରକ୍ଷା ଶିଳ୍ପର ଗଭୀର ରଣନୈତିକ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛି। ପରବର୍ତ୍ତୀ ଖବର, କଫ୍ ସିରପ ଶିଶୁ ମୃତ୍ୟୁ ମାମଲା, ଚେନ୍ନାଇରେ ଫାର୍ମା କମ୍ପାନୀ ମାଲିକ ଗିରଫ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ତାଙ୍କ ଫାର୍ମା ଦ୍ୱାରା ନିର୍ମିତ ଦୂଷିତ କାଶ ସିରପ ପିଇ ଶିଶୁଙ୍କ ମୃତ୍ୟୁ ଘଟଣାରେ ଜଡ଼ିତ ଏକ ଔଷଧି କମ୍ପାନୀର ଜଣେ 75 ବର୍ଷୀୟ ମାଲିକଙ୍କୁ ଗୁରୁବାର ଭୋର ସମୟରେ ଚେନ୍ନାଇର କୋଡମ୍ବକମ୍ ସ୍ଥିତ ତାଙ୍କ ଆପାର୍ଟମେଣ୍ଟରୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଧକଙ୍କୁ ମୁକ୍ତ କରିବ ହମାସ, ଆକ୍ରମଣ ବନ୍ଦ କରିବ ଇସ୍ରାଏଲ। ଇସ୍ରାଏଲ ଏବଂ ହମାସ ଗୁରୁବାର ଏକ ଯୁଦ୍ଧବିରତି ଏବଂ ପାଲେଷ୍ଟାଇନ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଗାଜାରେ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପଦକ୍ଷେପର ପ୍ରଥମ ପର୍ଯ୍ୟାୟର ଏକ ଅଂଶବିଶେଷ। ମିଶରରେ ଉଭୟ ପକ୍ଷର ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ଚୁକ୍ତିନାମା ସ୍ୱାକ୍ଷରକୁ ନିଶ୍ଚିତ କରାଯାଇଛି। ପାଲେଷ୍ଟାଇନ ଏବଂ ଇସ୍ରାଏଲୀମାନେ ଚୁକ୍ତିନାମା ଘୋଷଣାକୁ ପାଳନ କରିଛନ୍ତି। ଏହା 2 ବର୍ଷର ଯୁଦ୍ଧ ସମାପ୍ତ କରିବା ଦିଗରେ ଏପର୍ଯ୍ୟନ୍ତ ନିଆଯାଇଥିବା ସବୁଠାରୁ ବଡ଼ ପଦକ୍ଷେପ, ଯେଉଁଥିରେ 67,000 ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପାଣି ଭର୍ତ୍ତି ବାଲ୍ଟିରେ ପଡ଼ି 1.5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ। ପରିବାରଙ୍କର ଅବହେଳା ଯୋଗୁଁ ଜଣେ ନିଷ୍ପାପ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଜଣେ 1.5 ବର୍ଷର ଶିଶୁକନ୍ୟା ଏକ ପାଣି ଭର୍ତ୍ତି ବାଲ୍ଟିରେ ପଡ଼ି ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଡାଗୁଆ ଥାନା ଅନ୍ତର୍ଗତ କଇଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଶିଶୁକନ୍ୟା କଇଗାଁର ବିଶୁ ପୂଜାରୀଙ୍କ ଝିଅ ଲିମ୍ବବତୀ ପୂଜାରୀ। ଏନେଇ ମୃତ ଶିଶୁକନ୍ୟାର ବାପା ବିଶୁ ପୂଜାରୀ ବୁଧବାର ସନ୍ଧ୍ୟାରେ ଡାଗୁଆ ଥାନାରେ ଏତଲା ଦେବା ପରେ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି।
ପରବର୍ତ୍ତୀ ଖବର, କଳୁଷିତ ରାଜନୀତି, ଗଞ୍ଜାମରେ 27 ବର୍ଷରେ 16 ରାଜନେତାଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା କଳୁଷିତ ରାଜନୀତିର ପୃଷ୍ଠଭୂମି ପାଲଟିଛି। ଜିଲ୍ଲାରେ ରାଜନୈତିକ ହତ୍ୟା ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। ପୋଲିସ ତଥ୍ୟ ଅନୁଯାୟୀ, 1998 ମସିହାରୁ 2025 ସୁଦ୍ଧା ଗତ 27 ବର୍ଷ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ 16 ଜଣ ସ୍ଥାନୀୟ ରାଜନେତାଙ୍କ ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର, ଜଳିଗଲା ଡାଲି ବୋଝେଇ ଟ୍ରକ୍। ଗୁରୁବାର ଭୋର ସମୟରେ କଟକର ମାଲଗୋଦାମରେ ଏକ ଡାଲି ବୋଝେଇ ଟ୍ରକରେ ନିଆଁ ଲାଗିଯାଇଛି। ଫଳରେ କ୍ୟାବିନ ଭିତରେ ଶୋଇଥିବା ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ଦଳ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଏଥିରେ ସଫଳ ହୋଇଥିଲେ। ରିପୋର୍ଟ ଅନୁସାରେ, ଡାଲି ଭର୍ତ୍ତି ଟ୍ରକଟି କୋଲକାତାରୁ ଯାତ୍ରା ଆରମ୍ଭ କରିଥିଲା ଏବଂ କଟକର ମାଲଗୋଦାମ ଅଭିମୁଖେ ଆସୁଥିଲା। ଟ୍ରକଟି ପାର୍କିଂ ହୋଇଥିବା ସମୟରେ ନିଆଁ ଲାଗିଯାଇଥିଲା। ସେ ସମୟରେ ଡ୍ରାଇଭର ଟ୍ରକ୍ ଭିତରେ ଶୋଇଥିଲା। ଟ୍ରକ୍ ଭିତରେ ଶୋଇବା ସମୟରେ ଡ୍ରାଇଭର ମଶା ଘୋଡ଼େଇବା ପାଇଁ ମଶା କଏଲ ଜାଳି ଦେବାରୁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବର, ଭାଜପାକୁ ଶକ୍ତ ଧକ୍କା, ଦଳରୁ ଇସ୍ତଫା ଦେଲେ ପୂର୍ବତନ ଏମ୍ପିଙ୍କ ସମେତ ପ୍ରାୟ 18 ନେତା। ଆସାମରେ ଭାରତୀୟ ଜନତା ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଚାରିଥର ଭାଜପା ଏମ୍ପି ରାଜେନ ଗୋହାଇନ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଅନ୍ୟ ଜଣ 17 ସଦସ୍ୟଙ୍କ ସହ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଗୋହାଇନ ରାଜ୍ୟ ଭାଜପା ସଭାପତି ଦିଲୀପ ସାଇକିଆଙ୍କୁ ଏକ ଚିଠି ଲେଖି ତାଙ୍କ ନିଷ୍ପତ୍ତି ଘୋଷଣା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସେ ପ୍ରାଥମିକ ସଦସ୍ୟ ଏବଂ ଦଳର ସମସ୍ତ ଦାୟିତ୍ୱରୁ ତୁରନ୍ତ ଇସ୍ତଫା ଦେଉଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କନଷ୍ଟେବଲଙ୍କୁ 1 କୋଟିର ଚେକ୍ ପ୍ରଦାନ କଲେ ଡିଜିପି। ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଥିବା କନଷ୍ଟେବଲ ଲବଣୀଙ୍କ ପରିବାରକୁ ଗୁରୁବାର ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଜଗନ ବାହାଦୁର ଖୁରାନିଆ ଭେଟି ସମବେଦନା ଜଣାଇବା ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଦିଆଯାଇଥିବା 1 କୋଟି ଟଙ୍କାର ଦୁର୍ଘଟଣା ଜନିତ ମୃତ୍ୟୁ ବୀମା ରାଶିରେ ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ସ୍ୱଳ୍ପ ସମୟ ମଧ୍ୟରେ ବୀମା ରାଶି ପ୍ରଦାନ କରିବାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମସ୍ତ ଅଧିକାରୀଙ୍କୁ ଡିଜିପି ସାଧୁବାଦ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ମୃତ ଲବଣୀ ରାୟଗଡ଼ା ଜିଲ୍ଲା ରିଜର୍ଭ କାର୍ଯ୍ୟାଳୟଠାରେ କନଷ୍ଟେବଳ ଭାବେ ଚାକିରି କରୁଥିଲେ। ଗତ ଜୁଲାଇ 5 ତାରିଖରେ ଥେରୁବାଲି ନିକଟରେ ନିଜ କର୍ତ୍ତବ୍ୟ ସମାପନ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଖବର, ଆଦୌ ମଜା କଥା ନୁହେଁ, ଜୋତା ଫିଙ୍ଗା ଘଟଣା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଗୱାଇ, କହିଲେ ମୁଁ ଭୁଲି ଯାଇଛି କିନ୍ତୁ। ସୋମବାର ଭାରତର ପ୍ରଧାନ ବିଚାରପତି ବି.ଆର୍. ଗୱାଇଙ୍କ ଉପରେ ଜୋତା ଫିଙ୍ଗା ଘଟଣା ସୁପ୍ରିମକୋର୍ଟ ଭିତରେ ବିତର୍କ ସୃଷ୍ଟି କରିଥିଲା। ତଥାପି ମୁଖ୍ୟ ବିଚାରପତି ଏବେ ବି ଘଟଣାକୁ ଏକ ଭୁଲି ଯାଇଥିବା ଅଧ୍ୟାୟ ବୋଲି କହି ଖାରଜ କରିଛନ୍ତି। ତାଙ୍କ ସାଥୀ ବିଚାରପତିମାନେ ଏହି କାର୍ଯ୍ୟକୁ ସୁପ୍ରିମକୋର୍ଟର ଅପମାନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ମହିଳାଙ୍କ ପାଇଁ ଆସିଲା ଧମାକାଦାର ସ୍କିମ୍। ପୋଷ୍ଟ ଅଫିସ ଏକ ନୂଆ ଯୋଜନା ବା ସ୍କିମ୍ ଆଣିଛି, ଯାହାର ନାଁ ହେଉଛି ମହିଳା ସମ୍ମାନ ବଚତ ପତ୍ର। 2023ରୁ ଆରମ୍ଭ ହୋଇଛି ଏହି ଯୋଜନା, ଅର୍ଥାତ୍ ଚଳିତ ମାସ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଛି ଏହି ଯୋଜନା। ଏହି ଯୋଜନାକୁ ଦେଶରେ ସବୁ ଡାକଘରେ ଆରମ୍ଭ କରାଯାଇଛି। ଏହା ଡାକ ବିଭାଗ ଦ୍ୱାରା ନୂଆ ଏକ ସଞ୍ଚୟ ଯୋଜନା ବା ସେଭିଂ ସ୍କିମ୍ କୁହାଯାଉଛି। ଏହା କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ସୁଧ ହାର ମଧ୍ୟ ଅଧିକା ରହିଛି। ଆସନ୍ତା 2 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଯାଏ ଆପଣ ଟଙ୍କା ରଖିପାରିବେ। ଏହି ଯୋଜନାରେ 1000 ଟଙ୍କାରୁ ଜମା ଆରମ୍ଭ ହୋଇପାରିବ। 2 ବର୍ଷ ଡିପୋଜିଟ୍ ପରେ ଆପଣ ସୁଧ ସହ ମୂଳ ଟଙ୍କା ପାଇପାରିବେ। 7.5% ସୁଧ ହାରରେ ଲାଭ ପାଇପାରିବେ ଜମାକାରୀ। ଏହି ଯୋଜନାରେ 31 ମାର୍ଚ୍ଚ 2025 ଯାଏଁ ଖୋଲାଯାଇପାରିବ ଖାତା। ପରବର୍ତ୍ତୀ ଖବର, ଅକ୍ଟୋବର 11ରେ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ। ଗୁରୁବାର କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷି ମନ୍ତ୍ରୀ ସହ ଏକ ବୈଠକ ଭିଡିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଯୋଜନା ପରିପ୍ରେକ୍ଷୀରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନଙ୍କ ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହିତ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ସେହିପରି ଭୁବନେଶ୍ୱରରେ state of the art wholesale ମାଛ ମାର୍କେଟର ଶିଳାନ୍ୟାସ, ହୀରାକୁଦର ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଭିସି ମାଧ୍ୟମରେ ଶିଳାନ୍ୟାସ କରିବେ। ଏହି ଅବସରରେ ଚାଷୀଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ଚିନ୍ତା ନାହିଁ, ବିନା ଟଙ୍କାରେ ମଧ୍ୟ କରିପାରିବେ ୟୁପିଆଇ ପେମେଣ୍ଟ।
ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହା ମାଧ୍ୟମରେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ନେଟୱାର୍କ ମାଧ୍ୟମରେ ପୂର୍ବ ଅନୁମୋଦିତ କ୍ରେଡିଟ୍ ଲାଇନକୁ ଟ୍ରାନ୍ସଫର କରିବାକୁ ଅନୁମତି ଦେଇଛି। ଏହା ଭୀମ ୟୁପିଆଇ ଆପ୍ର ନୂତନ ବୈଶିଷ୍ଟ୍ୟ ୟୁପିଆଇ ସର୍କଲ ସହିତ ସମ୍ଭବ। ଏହି ବୈଶିଷ୍ଟ୍ୟ ଆପଣଙ୍କୁ ବିନା ବାଲାନ୍ସରେ କୌଣସି ସୁବିଧା କିମ୍ବା ଶୁଳ୍କରେ ମଧ୍ୟ ଟଙ୍କା ପଠାଇବାକୁ ଅନୁମତି ଦିଏ। ଏହା ଅଧୀନରେ ଯଦି କୌଣସି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ସେ ଏକ ଲିମିଟ୍ ପର୍ଯ୍ୟନ୍ତ ୟୁପିଆଇ ମାଧ୍ୟମରେ ଟଙ୍କା ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ବ୍ରିଟିଶ ବାୟୁସେନାକୁ ତାଲିମ ଦେବ ଭାରତ। ଗତ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁସେନାର ଶକ୍ତି କଥା ସମଗ୍ର ବିଶ୍ୱ ଦେଖିଥିଲା। ଉପରକୁ ଯେତେ ବଡ଼ ବଡ଼ ଦାବି କଲେ ବି ନିଜେ ପାକିସ୍ତାନ ଭିତରେ ଭିତରେ ଏକଥା ଅନୁଭବ କରୁଥିବ। ଏବେ ଭାରତୀୟ ବାୟୁସେନାର ସମ୍ମାନ ଆହୁରି ବଢ଼ିବାକୁ ଯାଉଛି। ବ୍ରିଟିଶ ବାୟୁସେନାର ପାଇଲଟମାନଙ୍କୁ ତାଲିମ ଦେବେ ଭାରତୀୟ ବାୟୁସେନା ପାଇଲଟ। କଥା ଆଉ କେହି ନୁହେଁ, ଖୁଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଗୁରୁବାର ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ମିଳିତ ପ୍ରେସ୍ ବିବୃତ୍ତି ସମୟରେ ମୋଦି ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଆସୁଛି ବଡ଼ ନିଯୁକ୍ତି ସୁଯୋଗ। ବନ୍ଧୁଗଣ, ଚଳିତ ଆର୍ଥିକ ବର୍ଷ ହେବ ମେଗା ନିଯୁକ୍ତିର ବର୍ଷ। ଚଳିତ ବର୍ଷ ଖାଲି ପଦବୀ ପୂରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ବିଭାଗରେ ହେବ ନିଯୁକ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ବି ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ। ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ଦିଆଯିବ। ସାଧାରଣ ବିଭାଗକୁ ନକ୍ସା ପ୍ରସ୍ତୁତି କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ସେମାନଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଦେଖିଲେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନିଯୁକ୍ତି କ୍ଷେତ୍ର ପାଲଟିବାକୁ ଯାଉଛି ଆଗାମୀ ଦିନରେ। ସେ ଅନୁଯାୟୀ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶର ତାଲିମ ପ୍ରଦାନ କରାଯାଉଛି। ଏନେଇ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବେ ଦକ୍ଷତା ବିକାଶ ପାଇଁ ରାଜ୍ୟ ଦକ୍ଷତା ବିକାଶ ବିଭାଗ। ପରବର୍ତ୍ତୀ ଖବର, ପାକିସ୍ତାନରେ ହଇଚଇ, ପୁଣି ଭାରତ ବିରୋଧରେ ବିଷ ଓଗାଳିଲେ ମୁନିର। ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ଦେଖାଇଥିବା କଡ଼ା ବାର୍ତ୍ତା ପଡ଼ୋଶୀ ଦେଶରେ ହଇଚଇ ସୃଷ୍ଟି କରିଛି। ସମଗ୍ର ପାକିସ୍ତାନରେ ଭୟର ବାତାବରଣ ରହିଛି ଏବଂ ଏବେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏକ କର୍ପସ କମାଣ୍ଡର ସମ୍ମିଳନୀ କରିଛନ୍ତି। ଏଥର ସେ ତାଙ୍କ ସେନାକୁ ପ୍ରସ୍ତୁତ ରହିବା ଏବଂ ଫିଟନେସ୍ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୱଲପିଣ୍ଡିର ଜେନେରାଲ ମୁଖ୍ୟାଳୟରେ ଅସୀମ ମୁନିର ସେନା ସହିତ 272ତମ କର୍ପସ କମାଣ୍ଡର ସମ୍ମିଳନୀ କରିଛନ୍ତି। ରାଜନାଥ ସିଂ ଏବଂ ଜେନେରାଲ ଉପେନ୍ଦ୍ରଙ୍କ ଚେତାବନୀ ପାକିସ୍ତାନ ସେନା ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବୈଠକରେ ଅସୀମ ମୁନିର ଚିନ୍ତା ପ୍ରକାଶ କରିଛନ୍ତି। ଅସୀମ ମୁନିର ପୁଣି ଥରେ ଧମକ ଦେଇ କହିଛନ୍ତି, ପାକିସ୍ତାନ ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। ପରବର୍ତ୍ତୀ ଖବର, ଭାରତରେ ତାଲିବାନ ମନ୍ତ୍ରୀ ଏନ୍ଏସ୍ଏ ଡୋଭାଲଙ୍କୁ ଭେଟିଲେ ଆଫଗାନ ବିଦେଶୀ ମନ୍ତ୍ରୀ। ତାଲିବାନ ବିଦେଶୀ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ଭାରତ ଗସ୍ତ ତାଲିବାନ ସରକାର ପ୍ରଥମ ମନ୍ତ୍ରୀସ୍ତରୀୟ ଗସ୍ତ। ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ଗୁରୁବାର ଭାରତରେ ପହଞ୍ଚିଥିଲେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅନୁରୋଧରେ ଏହି ଗସ୍ତ କରିଛନ୍ତି ମୁତାକି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ଗସ୍ତର ଲକ୍ଷ୍ୟ ବୋଲି କୁହାଯାଇଛି।